କାଲିଠୁ ମୋ ପାଦ ତଳେ ଲାଗୁନଥିଲା। ରାତିରେ ଖୁସିରେ ମୋ ଆଖିକୁ ନିଦ ହିଁ ଆସୁନଥିଲା। ଏହି ସମୟକୁ କାହିଁ କେତେ ଦିନରୁ ମୁଁ ଅପେକ୍ଷା କରି ରହିଥିଲି। ଆଜି ରାତି ଖାଇବା ପରେ ଯେତେବେଳେ ମୋର ଏକମାତ୍ର ପୁଅ ଶାନ୍ତନୁ ମୋ ରୁମକୁ ଆସିଲା ତ ମୋତେ ଲାଗିଲା ବୋଧହୁଏ ତାର କିଛି ଦରକାର ଅଛି। ମୁଁ ତାକୁ ପଚାରିବା ପରେ ସେ ମୋ ପାଖକୁ ଆସି ବଡ଼ ସ୍ନେହରେ କହିଲା, ନା ମା, ମୋର କିଛି ଦରକାର ନାହିଁ, କିନ୍ତୁ ମା, ମୋତେ ତମକୁ କିଛି କହିବାର ଅଛି। ଏତିକି କହି ସେ ଲାଜରେ ତଳକୁ ମୁହଁ କରିଦେଲା। ମୁଁ ତା ମୁହଁରୁ ଜାଣି ଦେଇଥିଲି କି ସେ କଣ କହିବାକୁ ଚାହୁଁଛି। ମୁଁ କହିଲି, କଣ ତୋତେ ମୋ ବୋହୂ ମିଳିଯାଇଛି କି? ମୋ କଥା ଶୁଣି ସେ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ଲାଜରେ କହିଲା, ହଁ ମା, କିନ୍ତୁ ଯଦି ତମେ ତାକୁ ସ୍ୱୀକାର କରିବ ତ। ତୁ ଜାଣିଛୁ ବାବା, ତୋ ଖୁସିଠୁ ଅଧିକ ମୋ ପାଇଁ ଆଉ କିଛି ବି ନାହିଁ। କିଏ ସେ ଭାଗ୍ୟବାନ ଯିଏ ମୋ ପୁଅର ମନକୁ କିଣି ନେଇଛି? ପୁଅର ଗାଲରେ ସ୍ନେହରେ ହାତ ମାରି ମା ପଚାରିଲେ। ମା, ତା ନାଁ ଶ୍ରୁତି। ସେ ମୋ ସହିତ MBA କରିଛି। ଆମେ 3 ବର୍ଷ ହେଲା ଦୁହେଁ ଦୁହିଁଙ୍କୁ ଜାଣିଛୁ ଆଉ ପସନ୍ଦ ମଧ୍ୟ କରୁଛୁ। ତାକୁ ବି ଏହି ସହରରେ ଭଲ ଚାକିରି ମିଳିଯାଇଛି। ତାହେଲେ ମୋ ସହିତ କେବେ ଦେଖା କରେଇବୁ? ତାକୁ ମୋର ସିଧା ପ୍ରଶ୍ନ ଥିଲା। ମା, କାଲି ତାକୁ ସକାଳ ଜଳଖିଆ ଟାଇମରେ ଡାକି ଦେଉଛି। ତାକୁ ଡାକିବା ଦରକାର ନାହିଁ, ତୁ ଯାଇ ତାକୁ ନେଇ ଆସିବୁ। ଏବେ ଯା, ଶୋଇ ପଡ଼ିବୁ। ସାରା ରାତି ମୁଁ ଖାଲି କଡ଼ ନେଉଟଉଥିଲି। ନିଜ ସ୍ୱାମୀଙ୍କର ଯିବା ପରେ ମା ଆଉ ବାପା ଦୁଇ ଜଣଙ୍କର ଭଲ ପାଇବା ଦେଉଥିଲି ମୁଁ ନିଜର ଏକମାତ୍ର ପୁଅ ଶାନ୍ତନୁକୁ। ମୁଁ ବହୁ ଦିନରୁ ତା ପଛରେ ପଡ଼ିଥିଲି କି ସେ ବାହା ହେଇଯାଉ, କିନ୍ତୁ ତାକୁ କୌଣସି ଝିଅ ପସନ୍ଦ ଆସୁନଥିଲା। ଏବେ ଯେତେବେଳେ ସେ ନିଜେ ଝିଅ ପସନ୍ଦ କରିଛି ତ ମୁଁ ବହୁତ ଖୁସି ଥିଲି। ସକାଳ 4ଟାରେ ମୁଁ ବିଛଣା ଛାଡ଼ିଲି। ତାପରେ ଗାଧୋଇ ପାଧୋଇ ରୋଷେଇ ଘରକୁ ପଶିଗଲି। ମନ କରୁଥିଲା ଆକୁ ବନେଇଦେବି, ତାକୁ ବନେଇଦେବି। ଏମିତି ଭାବି ଭାବି କେତେ କଣ ବନେଇଦେଲି। ସକାଳ 7ଟା ବାଜିଗଲା। ମା, କଣ କଣ ଖାଇବା ତିଆରି କରିଛ ତମେ? ଘର ସାରା ବାସ୍ନାରେ ମହକୁଛି। ତମେ କଣ ରାତି ସାରା ରୋଷେଇ କରୁଥିଲ? ସେ ଆଶ୍ଚର୍ଯ୍ୟ ହୋଇ ମାକୁ ଦେଖି ପଚାରୁଥିଲା। ମୋ ବୋହୂ ଆଜି ପ୍ରଥମ ଥର ମୋ ଘରକୁ ଆସୁଛି, ଆଉ ଏହି ଦିନ ଜୀବନରେ ଗୋଟେ ଥର ହିଁ ଆସିଥାଏ। ତୁ ଚା ପି, ମୁଁ ଯାଉଛି ଟିକେ ଫ୍ରେଶ ହେଇ ଆସିବି। ଶାନ୍ତନୁ ଯିବା ପରେ ମୁଁ ଗୋଟେ ସୁନ୍ଦର ଶାଢ଼ୀ ବାହାର କରି ପିନ୍ଧିନେଲି। ତା ସହିତ ବେକରେ ମୋତିମାଳି ପିନ୍ଧି ରେଡି ହେଇଗଲି। ଆଜି କେତେ ବର୍ଷ ପରେ ମୋର ଏମିତି ସଜ ହେବାର ମନ ହେଇଥିଲା। ମା ମା ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି। ମା, ଶ୍ରୁତି ଆସିଛି। ଶାନ୍ତନୁ ମୋ ସାମ୍ନାରେ ଛିଡ଼ା ହେଇଥିଲା। ରୁମରୁ ବାହାରକୁ ଯିବା ମାତ୍ରେ ଶ୍ରୁତି ଆଉ ମୁଁ ଯେତେବେଳେ ଦୁହେଁ ଦୁହିଁଙ୍କୁ ଦେଖିଦେଲୁ, ଆମେ ଦୁଇ ଜଣ ସ୍ତବ୍ଧ ହେଇଗଲୁ। ମୋ ପାଦ ତଳୁ ମାଟି ଖସିଗଲା। ଲାଗିଲା ଯେମିତି ପୁରା ଘର ବୁଲୁଛି। ନିଜକୁ ନିଜେ ସମ୍ଭାଳିବା ବହୁତ କଷ୍ଟ ହେଇଗଲା। ଶାନ୍ତନୁ ସାହାରା ଦେଇ ମୋତେ ବସେଇଲା। ମା, କଣ ହେଲା ତମକୁ? ମୁଁ ଯେମିତି ବେହୋସ ହେଇ ହେଇ ଯାଉଥିଲି। ଆଉ ବନ୍ଦ ହେବାକୁ ଯାଉଥିବା ଆଖିରେ ମୁଁ ଦେଖିଲି ଶାନ୍ତନୁ ଆଉ ଶ୍ରୁତି ଦୁହେଁ ମୋ ଉପରେ ନଇଁକି ମୋତେ ଡାକୁଥିଲେ। ମୋତେ ତାଙ୍କ ସ୍ୱର ଦୂରରୁ ଶୁଣାଯାଉଥିଲା। ତାପରେ ଯେତେବେଳେ ମୋର ହୋସ ଆସିଲା ତ ଦେଖିଲି ମୁଁ ନିଜ ବେଡ୍ ଉପରେ ଶୋଇଛି। ଶାନ୍ତନୁ ଆଉ ଶ୍ରୁତି ସହିତ ଡକ୍ଟର ରଞ୍ଜନ ମଧ୍ୟ ମୋ ରୁମରେ ଉପସ୍ଥିତ ଥିଲେ। ମା, କଣ ହେଲା ତମର? ଟେନସନରେ ଶାନ୍ତନୁର ଆଖି ଲୁହରେ ଟଳମଳ ହେଉଥିଲା। ମୋ ହାତ ତା ହାତ ଉପରେ ଥିଲା। ବାବା, ମୁଁ ଠିକ ଅଛି। ଡକ୍ଟର ନୀଳିମା, ଆପଣ ସାଙ୍ଗକୁ ତ ଡକ୍ଟର ବୋଲି ମାନୁ ହିଁ ନାହାନ୍ତି। ମୁଁ କେତେଥର ଆପଣଙ୍କୁ କହିଛି ଟିକେ ନିଜ ସ୍ୱାସ୍ଥ୍ୟର ଧ୍ୟାନ ନିଅ, କିନ୍ତୁ ଡକ୍ଟର ରଞ୍ଜନ ପୁଣି ଆସି ମୋର ବ୍ଲଡ ପ୍ରେସର ଚେକ୍ କଲେ। ମାର ଦେହ ଖରାପ ଥିଲା, କିନ୍ତୁ ଅଙ୍କଲ, ମା ତ ମୋତେ କିଛି ବି କହିନାହାନ୍ତି। କଣ ହେଇଛି ତାଙ୍କୁ? ଶାନ୍ତନୁ ବ୍ୟସ୍ତ ହେଇ ପଡ଼ିଲା। କିଛି ନାହିଁ ବାବା, ତୁମ ରଞ୍ଜନ ଅଙ୍କଲ ଏମିତି ହିଁ କହୁଛନ୍ତି। ମୋ ପୁଅର ହାତକୁ ସ୍ନେହରେ ଧରି କହିଲି, କେହି ଏମିତି ବେହୋସ ହେଇଯାଆନ୍ତିନି ମା। ଅଙ୍କଲ, ଆପଣ କୁହନ୍ତୁ, କଣ ହେଇଛି ମାର? ଶାନ୍ତନୁ ବହୁତ ଟେନସନରେ ଥିଲା, ଆଉ ସେହି ଟେନସନରେ ସେ ଶ୍ରୁତିକୁ ଭୁଲିଗଲା, ଯିଏ ପାଖରେ ଚୁପଚାପ ବସି ରହିଥିଲା ଆଉ ବହୁତ କଷ୍ଟରେ ନିଜ ଲୁହକୁ ଲୁଚାଉଥିଲା। ଟେନସନ ନେଲା ଭଳି କୌଣସି କଥା ନାହିଁ ଶାନ୍ତନୁ। ତୁମ ମାଙ୍କୁ ଟିକେ ଆରାମର ଦରକାର ଅଛି। ବହୁତ କାମ କରୁଛନ୍ତି ସେ ଏବେ ବି। ପୁରା ଚେକଅପ୍ କରେଇ ନେବା ସବୁବେଳେ ଭଲ ହୋଇଥାଏ। ମୁଁ କିଛି ଟେଷ୍ଟ ଲେଖିଦେଇଛି, କରିନେବ। ଏତେ ବ୍ଲଡ ପ୍ରେସର ବଢିବା ଠିକ କଥା ନୁହେଁ। ଶାନ୍ତନୁର ପିଠି ଥାପୁଡ଼େଇ ଡକ୍ଟର ରଞ୍ଜନ କହିଲେ। ହଁ ଅଙ୍କଲ। ଠିକ ଅଛି, ଏବେ ସବୁ କଣ୍ଟ୍ରୋଲରେ ଅଛି। ମାଙ୍କୁ ଆରାମ କରିବାକୁ ଦିଅ। ଚିନ୍ତା କରନି, ମୁଁ ଆସୁଛି। ଆଉ ଦରକାର ପଡ଼ିବ ନାହିଁ, କିନ୍ତୁ ଯଦି କିଛି ଅସୁବିଧା ହେଲା ତାହେଲେ ମୁଁ ଗୋଟେ ଫୋନ କଲର ଦୂରରେ ହିଁ ଅଛି। ଉଠୁ ଉଠୁ ଡକ୍ଟର ରଞ୍ଜନ କହିଲେ, ଆରେ ଅଙ୍କଲ, ଚା? ମାକୁ ଠିକ ହେଇଯିବାକୁ ଦିଅ, ତାପରେ ସାଙ୍ଗ ହେଇ ଚା ପିଇବା। ଏତିକି କହି ଡକ୍ଟର ରଞ୍ଜନ ବାହାରକୁ ଯିବାକୁ ଲାଗିଲେ।
ଶ୍ରୁତି, ମାର ଧ୍ୟାନ ରଖ, ମୁଁ ଅଙ୍କଲକୁ ଛାଡ଼ିକି ଆସୁଛି। ଏତିକି କହି ଶାନ୍ତନୁ ରୁମରୁ ବାହାରକୁ ଚାଲିଗଲା। ସରି ଆଣ୍ଟି, ମୋତେ ବିଲକୁଲ ଜଣା ନଥିଲା କି ଶାନ୍ତନୁ ଆପଣଙ୍କ ପୁଅ। ତା ଆଖିରୁ ଏବେ ଲୁହ ବରସିବାକୁ ଲାଗିଲା। ଶ୍ରୁତି, ମୋ ପାଖକୁ ଆସ ମା। ମୁଁ ତାର ହାତକୁ ନେଇ ନିଜ ହାତରେ ରଖିଦେଲି ଆଉ କହିଲି, ଆଣ୍ଟି ନୁହଁ, ମା କୁହ। ସେ ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ସ୍ନେହରେ ମୁଁ ତା ମୁଣ୍ଡକୁ ଆଉଁସି ଦେଲି। ଅତୀତ ମୋ ଉପରେ ହାବି ହେଇ ହେଇ ଯାଉଥିଲା। ପାଖାପାଖି 12 ବର୍ଷ ପୂର୍ବର ସେ ଦିନ ମୋ ଆଖି ସାମ୍ନାରେ ନାଚି ଉଠୁଥିଲା। ମୁଁ ମୋ କ୍ଲିନିକରେ ପେସେଣ୍ଟ ଦେଖୁଥିଲି। ଜଣେ ସ୍ୱାମୀ ସ୍ତ୍ରୀ ନିଜର 14-15 ବର୍ଷର ଝିଅ ସହିତ ମୋ କ୍ଲିନିକକୁ ଆସିଥିଲେ। ଝିଅଟି ବହୁତ ଯନ୍ତ୍ରଣାରେ ଥିଲା ଆଉ ଗୋଟିଏ କଥା ଲଗାତାର କହି ଯାଉଥିଲା, ମୋତେ ଇଞ୍ଜେକ୍ସନ ଲଗେଇ ଦିଅ, ମୋତେ ମାରିଦିଅ ଡକ୍ଟର, ମୁଁ ବଞ୍ଚିବାକୁ ଚାହୁଁନି। କାନ୍ଦି କାନ୍ଦି ତା ବାପା କହୁଥିଲେ କି ସେମାନେ ଜଣେ ସମ୍ପର୍କୀୟଙ୍କ ଗୃହ ପ୍ରବେଶରେ ଯାଇଥିଲେ। ଝିଅର ଦଶମ ଶ୍ରେଣୀ ପରୀକ୍ଷା ଥିବା କାରଣରୁ ସେ ନିଜର ଟ୍ୟୁସନ ଟିଚରଙ୍କ ଅପେକ୍ଷାରେ ଘରେ ରହିଥିଲା। ଆମେ ଯେତେବେଳେ ସନ୍ଧ୍ୟାବେଳେ ଘରକୁ ଫେରିଲୁ, ଝିଅ ଏମିତି ଅବସ୍ଥାରେ ମିଳିଲା, ସେ ସାଧାସିଧା ଦେଖାଯାଉଥିବା ବାପା ବୟସର ଟିଚର ରାକ୍ଷସ ହୋଇ ବାହାରିଲା। ସେ ହାତ ଯୋଡ଼ି କହିଲେ, ଆମେ ପୋଲିସ ପାଖକୁ ଯିବା ପାଇଁ ଚାହୁଁନୁ। ସେ ରାକ୍ଷସର ତ କିଛି ହବନି, କିନ୍ତୁ ମୋ ଝିଅର ବଦନାମ ହେଇଯିବ। ଆମେ ତାର ପରୀକ୍ଷା ପରେ ଏହି ସହର ଛାଡ଼ି ଚାଲିଯିବୁ। ଆମକୁ ସାହାଯ୍ୟ କରନ୍ତୁ ଡକ୍ଟର। ମୁଁ ତାଙ୍କର ସେହି କଷ୍ଟକୁ ବୁଝିପାରୁଥିଲି, କାହିଁକି ନା ମୋ ଦେଢ଼ ଶ୍ୱଶୁରଙ୍କ ଝିଅ ସହିତ ଏହି ଦୁର୍ଘଟଣା ଘଟିଥିଲା। ଦେଢ଼ ଶ୍ୱଶୁର ନିଜେ ପୋଲିସରେ ଥିଲେ, କିନ୍ତୁ କ'ଣ ଫାଇଦା ହେଲା? ପୋଲିସ, କୋର୍ଟ, କଚେରୀ ଏହିସବୁର ଟେନସନ ଆଉ ସମାଜର ସନ୍ଦେହ ଭରା ନଜର ସେ ବିଚାରୀ ଝିଅଟି ସହିପାରିଲା ନାହିଁ। ଆଉ ବର୍ଷ ପୁରା ହେଇ ହେଉ ସେ ଫ୍ୟାନରେ ଝୁଲି ନିଜର ଜୀବନ ଦେଇଦେଲା। ମୁଁ ଝିଅଟିର ଟ୍ରିଟମେଣ୍ଟ ସହିତ ତାକୁ କାଉନସିଲିଂ ବି କରିବାକୁ ଲାଗିଲି। ସେ ଯେତେବେଳେ ବି ଡରି ଯାଉଥିଲା, ସେ ତା ମା ସହିତ ମୋ ପାଖକୁ ଚାଲି ଆସୁଥିଲା। ତାପରେ ଧୀରେ ଧୀରେ ସେ ଏକୁଟିଆ ଆସିବାକୁ ଲାଗିଲା। ଅନ୍ୟ ସହରକୁ ଯାଇ ବି ସେ ଫୋନରେ ମୋ ସହିତ ସମ୍ପର୍କରେ ଥିଲା। ଗୋଟେ ଦିନ ମୁଁ ତାକୁ କହିଲି, ଦେଖ ମା, ତୁମେ ଏବେ +2ରେ ପଢ଼ିଲଣି ଆଉ ଏବେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଗଲଣି। ତୁମ ପାଇଁ ଏହା ବହୁତ ଜରୁରୀ କି ତୁମେ ସେହି ଘଟଣାକୁ ଭୁଲିଯାଅ, ଆଉ ସେଥିପାଇଁ ତୁମକୁ ମୋତେ ବି ଭୁଲିଯିବା ଉଚିତ। ସେ ଥର ଥର ହେଇ କହିଲା, ଆପଣଙ୍କୁ ମୁଁ କେମିତି ଭୁଲି ପାରିବି? ମୋ ମା ମୋତେ ଜନ୍ମ ଦେଇଛି ସତ, କିନ୍ତୁ ଏହି ନୂଆ ଜୀବନ ଆପଣ ମୋତେ ଦେଇଛନ୍ତି। ମା କହୁଛ ଯଦି ତାହେଲେ ମା କଥା ଶୁଣିବନି? ସବୁ କିଛି ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କର। ଯେତେବେଳେ ବିବାହ କରିବ ତମେ ନିଶ୍ଚିତ ଜଣେଇବ, ମୁଁ ବାହାଘରକୁ ଆସିବି। ମୋତେ କିଏ ବାହା ହବ? ସେ ଡରି ଡରି କହିଲା। କାହିଁକି, ତମେ କଣ ପାପ କରିଛ? ଏ ପାପ ପୁଣ୍ୟର ପାଠ ଆମ ନାରୀମାନଙ୍କୁ ଜବରଦସ୍ତ ଶିଖାଯାଇଛି, ଯେଉଁଥିପାଇଁ ଆମେ କେବେ ବି ସ୍ୱାଧୀନତାର ସହିତ ବଞ୍ଚି ପାରୁନାହୁଁ। ତୁମେ ବାହା ହେବ, ଆଉ ଖାଲି ନର୍ମାଲ ନୁହେଁ, ଗୋଟେ ସୁନ୍ଦର ଜୀବନ ବିତେଇବ। ଖାଲି ଏତିକି, ସେହି ଦୁର୍ଘଟଣା କଥା କେବେ ବି କାହା ଆଗରେ ପ୍ରକାଶ କରିବ ନାହିଁ। ମୁଁ ତୁମ ମେଡିକାଲ ଫାଇଲରେ ବି ତମର ଅସଲି ନାଁ ଲେଖି ନାହିଁ, ସେଥିରେ ତୁମ ନାଁ ଅନାମିକା ଲେଖାଯାଇଛି। ଏବେ ତୁମେ ନିଜ ପ୍ରକୃତ ନାଁ ସହିତ ଆରାମରେ ବଞ୍ଚ। କିନ୍ତୁ 8 ବର୍ଷର ଲମ୍ବା ବିରତି ପରେ ଆଜି ସେହି ଅନାମିକା ଶ୍ରୁତି ରୂପରେ ମୋ ସାମ୍ନାରେ ଥିଲା। ଶାନ୍ତନୁର ସ୍ୱରରେ ମୁଁ ପୁଣି ବର୍ତ୍ତମାନକୁ ଫେରିଆସିଲି। ମା, ଆକୁ କଣ ହେଇଛି? ଡରି ଯାଇଛି ଶ୍ରୁତି। ତା ମୁଣ୍ଡ ଉପରେ ହାତ ବୁଲେଇ ମୁଁ ଜବାବ ଦେଲି। ଆ ପାଇଁ ତ ତମେ ଆଜି ଏତେ ଥକି ଯାଇଛ, ଶ୍ରୁତି ଆଡ଼କୁ ଅନେଇ ଶାନ୍ତନୁ କହିଲା। ଶ୍ରୁତି ମୁଣ୍ଡ ଉଠାଇ ଶାନ୍ତନୁକୁ ବିକଳରେ ଚାହୁଁଥିଲା। ଏବେ ତୁମର ଏହି ସଜା କି ତମେ ମା ପାଇଁ ଚା ବନେଇ ଆଣିବ, ଆଉ ଯାହା ବଞ୍ଚିବ ସେଥିରୁ ଟିକେ ମୋତେ ବି ଦେଇଦେବ। ଶାନ୍ତନୁର କଥା ଶୁଣିବା ମାତ୍ରେ ଆମେ ତିନି ଜଣ ହସି ପକେଇଲୁ। ମାହୋଲ ଟିକେ ହାଲକା ହେଇଗଲା। ତକିଆର ସାହାରାରେ ଦୁଇ ଜଣ ମୋତେ ଉଠେଇ ବସାଇଲେ। କିଛି ସମୟ ପରେ ଚା ପିଉ ପିଉ ମୁଁ ଶ୍ରୁତି ଆଡ଼କୁ ଚାହିଁ କହିଲି, ଚା ତ ତମେ ବହୁତ ଭଲ କରିଛ। ଚାଲ, ରୋଷେଇରେ ତମେ ପାସ୍ କରିଗଲ, କିନ୍ତୁ ଏବେ ତୁମର ଆହୁରି ଗୋଟେ ପରୀକ୍ଷା ବାକି ଅଛି। ମୋ ବୋହୂ ହେବା ପାଇଁ ତମକୁ ଆଉ ଗୋଟେ ପରୀକ୍ଷାରେ ପାସ୍ କରିବାକୁ ହେବ। ମୋ କଥା ଶୁଣି ଶ୍ରୁତି ଆଉ ଶାନ୍ତନୁ ଦୁହେଁ ଦୁହିଁଙ୍କୁ ଦେଖୁଥିଲେ। ଶାନ୍ତନୁ କହିଲା, ମା, କଣ ହେଇଛି ମୋତେ କୁହ। ନା, ବିଲକୁଲ ନୁହେଁ, କିନ୍ତୁ ତୁ ଏବେ ନିଜ ରୁମକୁ ଯା। ମୋତେ ଏକୁଟିଆ ଶ୍ରୁତି ସହିତ କିଛି କଥା ହେବାର ଅଛି, ତାପରେ ତୋତେ ଡାକିନେବି। ଶାନ୍ତନୁ ଶ୍ରୁତି ଆଡ଼କୁ ଅନେଇ ବାହାରକୁ ଚାଲିଗଲା। ଶ୍ରୁତି ଏବେ ସିଧା ମୋତେ ଚାହିଁ ରହିଥିଲା। ଶ୍ରୁତି, ମୋତେ ତୁମ ପାଖରୁ ଗୋଟେ ପ୍ରମିସ ଦରକାର। ମା, ମୋ ଭଳି ଗୋଟେ ଗ୍ରହଣ ଲାଗିଥିବା ଝିଅକୁ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି ବି, ତାହେଲେ କେମିତି ମୋ ପରି ଗୋଟେ କଳଙ୍କିନୀକୁ ଆପଣ ସ୍ୱୀକାର କରୁଛନ୍ତି? ଆପଣ ମନା ବି କରିପାରିବେ। କାହିଁକି ମନା କରିବି?
ତୁମ ଭଳି କୋମଳ ହୃଦୟ ଥିବା ଝିଅ ମୋର ବୋହୂ ହେବ, ଏହା ତ ମୁଁ ସବୁବେଳେ ଚାହୁଁଥିଲି। ତୁମ ସହିତ ହିଁ ମୋ ପୁଅର ଖୁସି ଅଛି। ଏହି ଖୁସି ମୁଁ ତାକୁ ଦେବାକୁ ଚାହୁଁଛି। ଖାଲି ତୁମେ ମୋତେ ଗୋଟିଏ କଥା ଦିଅ। କେଉଁ କଥା ମା? କେବେ ବି କୌଣସି ଦୁର୍ବଳ ସମୟରେ ବି ଶାନ୍ତନୁକୁ ଏହି ଘଟଣା ବିଷୟରେ କହିବ ନାହିଁ। ଏତେ ବଡ଼ କଥା ଲୁଚେଇବା କ'ଣ ଠିକ୍ ହେବ ମା? ଶ୍ରୁତି, ଜୀବନରେ ଅନେକ କିଛି ଦୁର୍ଘଟଣା ଘଟି ଯାଇଥାଏ। କ'ଣ ଆମକୁ ସବୁବେଳେ ତାର ବୋଝକୁ ଆମ ପିଠି ଉପରେ ଲଦି ବୋହିବା ଉଚିତ? ତେଣୁ ସେହି ଘଟଣାକୁ ଅତୀତରେ ରହିବାକୁ ଛାଡ଼ିଦିଅ। ତାର ବର୍ତ୍ତମାନରେ କୌଣସି ସ୍ଥାନ ନାହିଁ। ଶ୍ରୁତି ଚୁପଚାପ ମୋ ମୁହଁକୁ ଚାହିଁ ରହିଥିଲା। ମୋ ପୁଅ ବହୁତ ମାର୍ଜିତ ଅଟେ। ତଥାପି ମୁଁ ଚାହିଁବି ନାହିଁ କୌଣସି ଅତୀତର କଳା ଛାଇ ମୋ ପୁଅ ବୋହୂଙ୍କ ଜୀବନରେ ପଡ଼ୁ। ମୁଁ ଆପଣଙ୍କର ଭାବନା ବୁଝିପାରୁଛି ମା। ମୁଁ ଆପଣଙ୍କୁ କଥା ଦେଉଛି କି ଏହି କଥା କେବେ ବି ମୋ ପାଟିରୁ ବାହାରିବ ନାହିଁ। ଶ୍ରୁତି, ନିଜ ମା ବାପାଙ୍କୁ କହିବ କି ଯେତେବେଳେ ଆସିବେ, ଯେମିତି ଆମେ ପ୍ରଥମ ଥର ଦେଖା ହେଉଛୁ ସେହିପରି କଥାବାର୍ତ୍ତା କରିବେ। ମନେ ରଖିବ। ମା, ଆପଣ ବହୁତ ମହାନ। ଭାବପ୍ରବଣ ହୋଇ ଶ୍ରୁତି ମୋତେ ଧରି କାନ୍ଦି ପକେଇଲା। ମୁଁ ତା ପିଠି ଥାପୁଡ଼େଇ ଦେଇ କହିଲି, ଏବେ ଶାନ୍ତନୁକୁ ଡାକିଦେ। ଶ୍ରୁତି ସହିତ ଶାନ୍ତନୁ ରୁମକୁ ଆସିଲା ତ ତା ମୁହଁରେ କିଛି ପ୍ରଶ୍ନ ସ୍ପଷ୍ଟ ଦେଖାଯାଉଥିଲା। ତୋ ଶ୍ରୁତି ମୋ ପରୀକ୍ଷାରେ ପାସ୍ ହେଇଯାଇଛି। ଜହ୍ନ ପରି ସୁନ୍ଦର ଝିଅ ମୋତେ ବୋହୂ ରୂପରେ ସ୍ୱୀକାର ଅଟେ। ଜହ୍ନରେ ବି ଦାଗ ହୋଇଥାଏ, ଗ୍ରହଣ ବି ଲାଗିଥାଏ। ଶାନ୍ତନୁ ଶ୍ରୁତିକୁ ଚିଡ଼େଇବାକୁ ଚେଷ୍ଟା କରୁଥିଲା। ଜହ୍ନ ସେହି ଗ୍ରହଣ ସହିତ ହିଁ ପୂର୍ଣ୍ଣ ହୋଇଥାଏ ବାବା। ସେମିତି ଆମ ସମସ୍ତଙ୍କ ଭିତରେ ଭଲ ଏବଂ ଖରାପ ଗୁଣ ରହିଥାଏ, ଆଉ ଆମକୁ ବି ଜଣେ ଆଉ ଜଣଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ୱୀକାର କରିବା ଉଚିତ। ଶ୍ରୁତି, ଆମ ଦୁଇ ଜଣଙ୍କୁ ଆମର ସବୁ ଭଲ ଖରାପ ଗୁଣ ସହିତ ସ୍ୱୀକାର କରିବା ଉଚିତ। କୌଣସି ମଣିଷ ସମ୍ପୂର୍ଣ୍ଣ ଭାବେ ଠିକ ହୋଇନଥାଏ। ସମସ୍ତଙ୍କ ଭିତରେ କିଛି ନା କିଛି କମି ରହିଥାଏ। ମା, ତମେ ଠିକ କହୁଛ। ମୁଁ ଖାଲି ଶ୍ରୁତିକୁ ଚିଡ଼େଇବା ପାଇଁ କହୁଥିଲି। ହଉ, ଠିକ ଅଛି। ଏବେ ତମେ ଦୁଇ ଜଣ ଯାଇ ରୋଷେଇ ଘରୁ କିଛି ଖାଇବା ଆଣି ମତେ ଖୁଆଅ। ମତେ ବହୁତ ଜୋରରେ ଭୋକ ଲାଗିଲାଣି। ଶ୍ରୁତି ଉଠି ଛିଡ଼ା ହେଇଯାଇ କହିଲା, ମା, ଏବେ ନେଇ ଆସୁଛି। ଆଉ ହଁ ଶ୍ରୁତି, ମା ବାପାଙ୍କୁ କହିବୁ ଆମ ଘରକୁ ଜଲ୍ଦି ଆସିବେ। ଆଉ ତାଙ୍କୁ ଏହା ବି କହିଦେବ କି ମୋତେ ବାହାଘରର ଜଲ୍ଦି ଅଛି। ମୋ କଥା ଶୁଣି ଶାନ୍ତନୁ ଆଉ ଶ୍ରୁତି ମୁହଁ ହସି ଉଠିଲା। ଦୁହେଁ ହସିଦେଇ ରୁମ୍ ବାହାରକୁ ଚାଲିଗଲେ। ଧନ୍ୟବାଦ।